ଆର ସ୍ମେଲଟା ଦେଖିବେ, ଏଇଟା ବଚଟା ଜଣା ପଡ଼ୁନି ଯେ ଏଇଟା ଜଣା ପଡ଼ୁଛି କ'ଣ, ଏଇଟା କାଠ ଟାଇପ୍ର, କିନ୍ତୁ ଆଉ ଭାଙ୍ଗିଦେବେ ତାର ସ୍ମେଲଟା ଆପଣ ନିଜେ ବି ଜାଣିପାରିବେ, ବୁଝିପାରିଲେ?
ହଁ, କାଠ ଭଳିଆ ଦେଖାଯାଉଛି। ଯେଉଁ ପୁରୁଣା ଆଇଟମ୍ ଯାଏ ସେଗୁଡ଼ାକ ସବୁ ରିପେୟାରିଂ ହେଇକି ନୂଆ ହୁଏ ନା କ'ଣ କରାଯାଏ ସେଗୁଡ଼ା?
ହଁ, ନୂଆ ବି ଯଦି ଭଲ ଥିବ ନୂଆ ହେଇପାରିବ।
ହଁ,
ଏ ଲୋକାଲ ପୋଖରୀରୁ ଆସୁଛୁ ଆଉ।
ଲୋକାଲରୁ ଆସିଛି, ସମୁଦ୍ରରେ ଆଣନ୍ତିନି ଆପଣ?
ହଁ, ନା, ଓନ୍ଲି ଦେଶୀ।
କେବଳ ଛେଳିଆ ହାଟ ଭିତରେ ଯଦି ଗୋଟେ ବଡ଼ ଟିଫିନ୍ ଷ୍ଟଲ୍ ଆମେ ଦେଖିବା ପାଇଁ ପାଇଛେ ଏଇ ଭାଇଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, ଟକ୍ସିକ୍ ପଏଣ୍ଟ ବାଲେଶ୍ୱରର ଆଉ ଗୋଟେ ସୁନ୍ଦର ହାଟ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଭାଇ ଭଉଣୀମାନେ ଆମ ଉପରେ ରାଗିକି ଅଛନ୍ତି, କାହିଁକିନା ବହୁତ ଗୁଡ଼ିଏ ହାଟର ସଜେସନ୍ ଦେଇଛନ୍ତି, ଆମେ ଯାଇପାରୁନୁ ସମୟ ଅଭାବରୁ। କିନ୍ତୁ ଆଜି ଆମେ ମୟୂରଭଞ୍ଜରେ ଆଉ ଗୋଟେ ହାଟକୁ ଆସିକି ପହଞ୍ଚି ଯାଇଛେ, ଯାହା ନାଁ ହେଉଛି ଛେଳିଆ ହାଟ। ସାଙ୍ଗମାନେ, ମା ହିଙ୍ଗୁଳାଙ୍କ ପୀଠ ପାଖରେ ଗୋଟେ ଛେଳିଆ ଅଛି, ସେ ଛେଳିଆ ନୁହେଁ, ବର୍ଷାଇ ହାଟ ପାଖରେ ଯେଉଁ ଛେଳିଆ ଅଛି ସେଇ ଛେଳିଆ ହାଟ।
ଯଦି ଆପଣମାନେ ବାରିପଦା ସାଇଡ଼ରୁ ଆସୁଛନ୍ତି ତ ଆପଣମାନଙ୍କୁ ମାତ୍ର ପଡ଼ିଯିବ 30 କିଲୋମିଟର ଦୂର। ଆଉ ଯଦି ବାଲେଶ୍ୱର ସାଇଡ଼ରୁ ଆସୁଛନ୍ତି ତ ଆପଣମାନଙ୍କୁ ପଡ଼ିଯିବ ମାତ୍ର 40 କିଲୋମିଟର ଦୂର।
ବହୁତ ଦିନ ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଦେଖିଥିଲେ ବର୍ଷାଇ ହାଟ। ବର୍ଷାଇ ହାଟର ଭାଇ ଭଉଣୀମାନେ କିଛି ସଜେସନ୍ ଦେଇଥିଲେ ଯେ ଛେଳିଆ ହାଟକୁ ଆସନ୍ତୁ, ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛେ ଆପଣମାନଙ୍କର ଛେଳିଆ ହାଟ। ସାଙ୍ଗମାନେ, ଏଇ ଛେଳିଆ ହାଟଟି ସପ୍ତାହରେ 2 ଦିନ ହେଇଥାଏ, ସୋମବାର ହେଇଥାଏ ଏବଂ ଶୁକ୍ରବାର ଦିନ ହେଇଥାଏ। ଯଦି ଟାଇମିଂ କଥା କହିବି, ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ବସିଥାଏ। ତ ସାଙ୍ଗମାନେ, ବହୁତ ଲୋକ କହୁଛନ୍ତି ଆପଣମାନେ କାହିଁ ସବୁବେଳେ ହାଟ ଭିଡ଼ିଓ ହିଁ କରୁଛନ୍ତି, ଅଲଗା କିଛି କରନ୍ତୁ। ଭାଇମାନେ, ଏଇଟା ଆମର କଣ୍ଟେଣ୍ଟ, ଆଉ ଯାହା କଣ୍ଟେଣ୍ଟ ଯାହା ପାଇଁ ଆମର ଯେହେତୁ ହାଟ ଭିଡ଼ିଓ ହେଉଛି କଣ୍ଟେଣ୍ଟ, ସେଥିପାଇଁ ସବୁବେଳେ ଆମେ ହାଟ ଭିଡ଼ିଓ ହିଁ କରିଥାଉ। ଆଉ ଆଜି ଆମେ ଆସିଛୁ ଛେଳିଆ ହାଟ, କେମିତି କ'ଣ ହାଟର ସବୁ ଅଛି ପ୍ରାଇସ୍ ଜିନିଷ ସବୁ, ଆଉ କେମିତି କ'ଣ ବଡ଼ ହାଟଟା, ଚାଲନ୍ତୁ ଦେଖିବା। ଏଇ ରୋଡ଼ଟା ଆପଣଙ୍କର ଯାଇଛି ବର୍ଷାଇକୁ ରାସ୍ତା, ଆଉ ଏପଟ ରୋଡ଼ଟା ଆପଣଙ୍କର ଯାଇଛି ବୀରେଶ୍ୱରପୁରକୁ ରାସ୍ତାଟା। ଆଉ ଯଦି ବର୍ଷାଇ ପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଛେଳିଆ ହାଟ। ଦେଖନ୍ତୁ କେତେ ବଡ଼ ମାର୍କେଟଟା।
ପୁରା ସୁନେଇ ଡ୍ୟାମ୍ ବନ୍ଧ।
ସୁନା ଡ୍ୟାମ୍ରୁ ଆସିଛି ଆମର ମାଛଟା ନା କ'ଣ?
ହଁ।
ଘରଟା ଭାଇ ଆପଣଙ୍କର କେଉଁଠି ଘରଟା?
ଏଇଠି ମଫସଲ, ଏଇ ତାଳପଦା ପାଖରେ। ଏ ଲୋକାଲ ପୋଖରୀରୁ ଆସୁଛୁ ଆଉ।
ଲୋକାଲରୁ ଆସିଛି, ସମୁଦ୍ରରେ ଆଣନ୍ତିନି ଆପଣ?
ହଁ, ନା, ଓନ୍ଲି ଦେଶୀ।
କେବଳ ଦେଶୀ ଆଣନ୍ତି।
ହଁ, ନା, ସବୁଆଡ଼େ ଭେରାଇଟି।
ଆଉ କେବଳ ଏଇ ହାଟରେ, ଅନ୍ୟ ହାଟକୁ ବି ଯାଆନ୍ତି? ଆଚ୍ଛା, ଆମେ ଆଜି ଅଛେ ଛେଳିଆ ହାଟରେ।
ହଁ,
ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି, ମାନେ ମାଛର ନାଁ କୁହନ୍ତୁ, ଟିକେ ରେଟ୍ କୁହନ୍ତୁ, ଜାଣିଦେବା।
ଏଟା ହେଲା ବିଗ୍ ରେଟ୍।
ଆଚ୍ଛା, ହଁ,
ଇଏ ଦାମ ହେଲା 100 ଟଙ୍କା। ଇଏ 140, ଇଏ 140, ଇଏ 140।
ଆଚ୍ଛା, ଏସବୁ ଗ୍ରେଡ୍ ୱାଇଜ୍ ଅଛି, ABCD ନା କ'ଣ?
ହଁ, ଏଟା ବିଗ୍ ରେଟ୍, ସେଟା ଗ୍ଲାସ୍ କାପ୍, ଏଟା ବାହୁଲ, ସେଟା ଭାକୁଡ଼, ମୁଣ୍ଡି ଭାକୁଡ଼।
ଆଚ୍ଛା, ହଁ, ଆଚ୍ଛା, ସବୁଠୁ ଫ୍ରେଶ୍ ମାଛ କେଉଁଟା ହେବ ଏଇ ଭିତରେ?
ସବୁଠୁ ଫ୍ରେଶ୍ ମାଛ ସେ ବାହୁଲ ଆଉ ଭାକୁଡ଼ିଆ ହବ ଆଉ।
ଆଉ ବାହୁଲଟା କେମିତି କ'ଣ ରେଟ୍ ଚାଲିଛି ଏବେ କିଲୋ?
ଏଇନା 140 ଟଙ୍କା।
140 ଚାଲିଛି। ବାହୁଲ ପ୍ରାୟତଃ 160 140 ଏମିତି ଚାଲେ।
ହଁ, ସେଟା ବି 140, 200।
ଆଉ ସେଟା ମୁଁ ସାର୍ କି କି ଶାଗ ସବୁ ରଖିଛନ୍ତି ନା ଖାଲି ଗୋଟେ ଶାଗ?
ଏଟା ଗୋଟେ ଶାଗ ଅଛି, କୋଶଳା ଶାଗ।
କୁଶଳା।
ହଁ।
ଆଚ୍ଛା, ତାପରେ ଏଇଟା କ'ଣ?
ପାଳଙ୍ଗ।
ତାହେଲେ ହେଇଗଲା ଦୁଇଟା। ତାପରେ ଧଣିଆ ତ ଶାଗରେ ଯିବନି, ସେଇ ଆଇଟମ୍ ଆଉ।
ଧଣିଆ। ହଁ, ସେ ଧାଣା।
ଆଚ୍ଛା, ଇଏ ବିଡ଼ା କେତେ?
ବିଡ଼ା 10 ଟଙ୍କା।
ବିଡ଼ା 10 ଅଛି। ଇଏ ଟିକେ ମାନେ କମିଛି, ଏଇଟା ହାଇବ୍ରିଡ଼ ବୋଧେ।
ହଁ।
ଆଚ୍ଛା, ତାପରେ ଜହ୍ନି ଆସିବ ଆମର, କେତେ କିଲୋ ଚାଲିଛି ଏଇଟା?
ଜହ୍ନି। 60 ଟଙ୍କା।
60 ଟଙ୍କା କେଜି, ଦେଶୀ।
ଦେଶୀ।
ଆଚ୍ଛା, ଆଉ ସେପଟଟା ସେ ବି ସେଇ ମାଲ।
ସେଇ।
ସେ ବିଡ଼ା କେତେ ଦେଉଛନ୍ତି?
ଏହା 4ଟା 20।
4ଟା 20। ଆଉ ଆମର ପାଳଙ୍ଗଟା?
ପାଳଙ୍ଗଟା 3ଟା 20।
ଆଉ ଏସବୁ ଜିନିଷ ଆପଣ ବୋଧେ ଘରୁଆ ସବୁ ଚାଷ କରିଛନ୍ତି?
ଘରୁଆ ଚାଷ।
ଘରୁଆ ଜଣାପଡ଼ୁଛି, ଫ୍ରେଶ୍ ଅଛି ମାଲ ସବୁ। ଆଉ ଘରଟା ଆପଣଙ୍କର କେଠି କୁହନ୍ତୁ?
ହଁ। ବଳଭଦ୍ରପୁର।
ବଳଭଦ୍ରପୁର। ନାଁଟା
ମଙ୍ଗଳ ମହାନ୍ତ।
କ'ଣ କ'ଣ ରଖିଛନ୍ତି ଟିକେ ଜିନିଷ ଟିକେ ଜାଣିବା।
ଏ ଗାମୁଛା ବେପାର, ଆଉ କିସ ରଖିବା।
କେବଳ ଗାମୁଛା ଆଇଟମ୍ ରଖିଛନ୍ତି, ଆଉ ଶାଢ଼ୀ ଫାଢ଼ୀ ଆଇଟମ୍ କିଛି ନାହିଁ, କେବଳ ଗାମୁଛା ଆପଣଙ୍କର। ଆଉ କେତେରୁ କ'ଣ ଷ୍ଟାର୍ଟିଂ ହେଉଛି ସବୁଠାରୁ କମ୍, କେତେ ସବୁଠାରୁ ଅଧିକ ଯାଉଛି ମାନେ ଦାମଟା?
50 ଟଙ୍କା ଆଉ 100 ଟଙ୍କା ଆଉ।
ଆଚ୍ଛା, 50ରୁ ଆରମ୍ଭ କରିକି 100 ପର୍ଯ୍ୟନ୍ତ ଯାଉଛି ନା? ଟିକେ 50 ଟଙ୍କା ଜିନିଷ ଟିକେ ଦେଖିବା, ଆଉ 100 ଟଙ୍କା ଟିକେ ଦେଖିବା।
ଏଇପରା ଏଇଟା।
ଆଚ୍ଛା, ଏଇ ଜିନିଷ ଆପଣଙ୍କର 50 ହଜାର ଯାଉଛି।
ହଁ, ସେଇଆ।
100ଟା କେଉଁଟା? ଏଇ ଲାଇନ୍ଟା ନା? ଆଉ ଏଇଗୁଡ଼ାକ ପ୍ରାୟ ଦୋକାନରେ ତ 100ରୁ 150 ଭିତରେ ଚାଲିଛି, କିନ୍ତୁ ହାଟରେ ଆପଣ ଟିକେ କମ୍ରେ ଦେଉଛନ୍ତି ନା? ଆଉ ଲାଭ ମାନେ ବେପାର ହୁଏ ନା ଠିକ୍ଠାକ୍ ନା ସେମିତି?
ସେଇ ରକମ ଚାଲିଛି।
ଆଉ ବର୍ତ୍ତମାନ ଆମେ ଛେଳି ହାଟର ଜଣେ ମଉସା ଥିଲେ ଆମର ଯେଉଁ ଗାମୁଛା ଦୋକାନ ଥିଲେ, ତାପରେ ବର୍ତ୍ତମାନ ଆମେ କଂସା ବାସନ ଦୋକାନ ପାଖରେ ଆସି ପହଞ୍ଚି ଯାଇଛେ। ଆଉ 2 ଜଣ ମଉସା ଆମ ପାଖରେ ଅଛନ୍ତି। ଆଉ ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଲକ୍ଷ୍ମୀଧର ବେହେରା।
ଆପଣଙ୍କର ମଉସା ଘର କେଉଁଠି?
ତାଳପଦା।
ତାଳପଦା ନା? କେମିତି କ'ଣ କିଲୋ ରେଟ୍ ଚାଲିଛି ଟିକେ କହିଦିଅନ୍ତୁ।
ଲୁଟା କିଲୋ 1200 ଟଙ୍କା।
ଆଚ୍ଛା,
ବେଲା କିଲୋ ହେଉଛି 2000 ଟଙ୍କା ଗୋଟେ ଅଛି, ଆଉ ଗୋଟେ ଅଛି 3800।
ହଁ, ବହୁତ ଜାଗାର ଆମେ ଯାଇଛେ, ସେ କୁହନ୍ତି ଯେ ଗୋଟେ ନୂଆ ରେଟ୍ ଗୋଟେ ଥାଏ, ପୁରୁଣା ରେଟ୍ ଗୋଟେ ଥାଏ। ଆପଣଙ୍କର କେମିତି କ'ଣ ଅଛି ମାନେ?
ନୂଆ ରେଟ୍, ନୂଆ ଯଦି 3800, ସେଯାକ ଆମ ପୁରୁଣା ହେଉଛି 1500, 1600।
ଆଚ୍ଛା, ଯେଉଁମାନେ ଧର ଘରର ତାଙ୍କର ପୁରୁଣା ବାସନ କୁସନ ଅଛି, ଆପଣଙ୍କୁ ବିକିବେ, ସେଇ ରେଟ୍ ପାଇବେ, ଆଉ ନୂଆ ନେଲେ ଅଲଗା ରେଟ୍ ଗୋଟେ ପାଇବେ। ଯେଉଁ ପୁରୁଣା ଆଇଟମ୍ ଯାଏ ସେଗୁଡ଼ାକ ସବୁ ରିପେୟାରିଂ ହେଇକି ନୂଆ ହୁଏ ନା କ'ଣ କରାଯାଏ ସେଗୁଡ଼ା?
ହଁ, ନୂଆ ବି ଯଦି ଭଲ ଥିବ ନୂଆ ହେଇପାରିବ, ଯଦି ଭଙ୍ଗା ନୂଆ ହେଇପାରିବ ନାହିଁ।
ହଁ, ଆଚ୍ଛା, ଏଇସବୁ ଏଇଗୁଡ଼ା କେତେ କ'ଣ ଭିତରେ ଆସିଯିବ ପ୍ରାଇସ୍ ଆପଣଙ୍କର? ଏଇ ଯେଉଁ ଲୁଟା ଅଛି
ଏଯାକ 800, 900, 1000 ଏମିତି ହେଇଯିବ ଓଜନ ଉପରେ।
ଏଇ ଭିତରେ ଓଜନ ନେଇକି ସବୁ ଆସିଯିବ ନା? ଭାଇ, ଛେଳି ହାଟରେ ମାନେ ବେପାର ଆପଣଙ୍କର କେମିତି କୁହନ୍ତୁ ପ୍ରଥମେ?
ଚାଲିଛି, ଠିକ୍ଠାକ୍ ଚାଲିଛି। ଆଉ
ଅନ୍ୟ କେଉଁ ସବୁ ହାଟକୁ ଯାଆନ୍ତି?
ଅନ୍ୟ ହାଟ ଏପଟେ ପ୍ରତାପପୁର ସାଇଡ଼୍।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି ଆପଣଙ୍କର ଦୋକାନରେ?
ଏସବୁ ଦେଖୁଛନ୍ତି, ଦଉଡ଼ି, ପ୍ଲାଷ୍ଟିକ୍ ସବୁ, ଜାଲ।
ବୁଡ଼ା।
ମାନେ ସବୁ ପ୍ଲାଷ୍ଟିକ୍ ଆଇଟମ୍, ଯେତିକି ଦଉଡ଼ି ଆଇଟମ୍ ହଉ, ଜାଲ ଆଇଟମ୍ ହଉ, ତା ସହିତ ଏ ଯେଉଁ ଖଡ଼ା ସୂତା ହଉ, ତାପରେ ସବୁ ଦରି ଆଇଟମ୍ ବି ରଖିଛନ୍ତି।
ହଁ, ଜରି।
ଏଇ ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ରେ ବି ଲାଗେ ଏସବୁ ଜିନିଷ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଭାଇ କୁହନ୍ତୁ?
ସତ୍ୟରଞ୍ଜନ ସାହୁ।
ଘର?
କୋଳଡ଼ିଆ।
ଆଉ ଭାଇଙ୍କର ଏଇଭଳିଆ କିଛି ଦୋକାନ ରହିଛି ଛେଳି ହାଟରେ। ଆଉ ବେପାର କଥା ତ କହିହେବନି, କିନ୍ତୁ ସବୁ ପ୍ରକାର ଭାଇ ଜିନିଷ ରଖିଛନ୍ତି। ମୁଁ ସବୁ କ'ଣ ଜିନିଷ ରଖିଛନ୍ତି ଟିକେ କୁହନ୍ତୁ।
ଏଇ ତ ଦେଖୁଛନ୍ତି ଆଉ ସବୁ ମୁଦି ଫୁଲି, ହାର ଫାର, କାନଫୁଲ।
ସବୁ ଆମର ଇମିଟେସନ୍ ଆଇଟମ୍ ରହିଛି ନା ଚାନ୍ଦି ଆଇଟମ୍ ବି ଅଛି?
ଇମିଟେସନ୍। ନା, ଚାନ୍ଦି।
କେବଳ ଇମିଟେସନ୍ ଆଇଟମ୍ ରଖିଛନ୍ତି। ଆଉ ସେସବୁ ଭିତରେ ଆସିଯିବ ଲକେଟ୍ ଜିନିଷ ବି ଆସିଯିବ, ପାଉଁଜି ବି ଆସିଯିବ, ଆଉ ସବୁ ପ୍ରକାର ଜିନିଷ ରଖିଛନ୍ତି। ଘରଟା ମଉସା?
ଘର ହେଉଛି ବୈଦପୁର।
ବୈଦପୁର। କେତେ ବାଟ ହେବ ଏଠୁ?
ଏଇଠୁ 5-6 କିଲୋମିଟର ହେବ।
ମଉସା, କ'ଣ କ'ଣ ରଖିଛନ୍ତି ପରିବା?
ବାଇଗଣ, ବିଲାତି, ବିମ୍, କଲରା, ଲଙ୍କା, ବନ୍ଧାକୋବି, ଫୁଲକୋବି।
ଆଚ୍ଛା, ଚାଲାଣି ନା ବାଡ଼ିଆ?
ସବୁ ବାଡ଼ିଆ ଜିନିଷ।
ସବୁ ବାଡ଼ିଆ?
ଆଜ୍ଞା।
ଆଉ ଚାଷ ନା ଆପଣ ଆଣନ୍ତି?
ସବୁ ଚାଷ।
ଆପଣ ଚାଷ କରିଛନ୍ତି। ଆଉ ଏସବୁ ଜିନିଷକୁ ସବୁ ମାନେ ପ୍ରାୟତଃ 7-8 ପ୍ରକାର ଜିନିଷ ସବୁ ଅଛି।
ହଁ।
ଆଉ ବର୍ତ୍ତମାନ ମାନେ ପରିବା ଦରଟା ଆକାଶ ଛୁଆଁ ନା କମ୍ ଅଛି?
ନା, କମିଛି।
କମିଛି ନା?
ହଁ।
ଆଗରୁ ଯାହା ଥିଲା ତାଠାରୁ ଟିକେ କମିଛି ନା କ'ଣ?
ବହୁତ କମିଛି।
କୋବି କେମିତି କ'ଣ ଚାଲିଛି?
କୋବି 20 ଟଙ୍କା। ଫୁଲ।
ଆମର ବନ୍ଧାଟା?
ଫୁଲ।
ଫୁଲ ଗୋଟା ପିସ୍ 20?
ବନ୍ଧା। ହଁ, ବନ୍ଧା 10 ଟଙ୍କା।
ଆଚ୍ଛା, କୋବିଟା କମିକି ପୁଣି ବଢ଼ିଗଲାଣି ରେଟ୍, କାହିଁକିନା 15 10 ହେଇଥିଲା।
ନା। ହଁ।
ଇଏ ପୁଣି ଆସିଗଲାଣି 15କୁ ପୁଣି ନା କ'ଣ? 15 20କୁ ଆସିଗଲାଣି। ଆଚ୍ଛା, ବନ୍ଧାଟା?
ବନ୍ଧା 10 ଟଙ୍କା।
10 ଟଙ୍କା। ତାପରେ ଆମର ରହିଛି ବିନ୍ସ ରହିଛି, ବିଲାତି ରହିଛି।
ବିନ୍ସ 40 ଟଙ୍କା।
ବିନ୍ସ ରହିଛି 40 ଟଙ୍କା। ତାପରେ ବିଲାତି?
20 ଟଙ୍କା।
20। ବିଲାତିଟା ଟିକେ ଚଳାଚଳି ଚାଲିଛି ଏବେ ନା? 60 70 90 ଥିଲା ଏଇଟା। ଆଉ ବର୍ତ୍ତମାନ ଅଛି ବାଇଗଣ। ବାଇଗଣ କେମିତି କ'ଣ ଚାଲିଛି?
10 ଟଙ୍କା।
10 ଟଙ୍କା କେଜି। ଇଏ ପୁରା ତଳେ ଅଛି ତାହେଲେ।
ପୁରା ତଳେ ଅଛି।
ଘର?
ଶ୍ରୀରାମପୁର।
ଶ୍ରୀରାମପୁର, ଯେଉଁଠି ଆମର ସବୁ ମଞ୍ଜି ଫଞ୍ଜି ପୁଆ ଫୁଆ ସବୁ ବେଶୀ ମିଳେ।
ବାସ୍।
ସେ ଏରିଆ ନା କ'ଣ?
ସେଇ ଜାଗା।
ଆଚ୍ଛା, ଆଉ କି କି ଶୁଖୁଆ ସବୁ ମଉସା ରଖିଛନ୍ତି କୁହନ୍ତୁ?
ଠିକିରି, ଠିକିରି।
ଠିକିରି।
ହଁ।
କି ରେଟ୍ ଆସୁଛି ସେଟା?
30 ଟଙ୍କା।
30 ଟଙ୍କା 100ଟା?
100ଟା।
ତାହେଲେ 300 ଟଙ୍କା କେଜି ଆସୁଛି। ତାପରେ?
ଏଇଟା 60 ଟଙ୍କା।
60 ଟଙ୍କା। କି ନାଁଟା କ'ଣ ସେଟା?
ଶିଳା।
ଶିଳା। ତାପରେ?
ଆଉ ଗୋଟେ ଠିକିରି 30 ଟଙ୍କା।
ସେ ସେଇ ଠିକିରି। ତାପରେ ଏଟା ଆମର ଗଗୁଆ।
ଗଗୁଆ 30।
ଗଗୁଆ 30।
ଇଏ ବି 30, ଇଏ ବି 30।
ଆଚ୍ଛା, ଇଏ ଏଟା କୋରାଣ୍ଡି ବୋଧେ?
20। ହଁ, କରାଣ୍ଡି।
କୋରାଣ୍ଡି। ଆଚ୍ଛା, ତାପରେ ଇଏ?
ଏଇଟା 20, ଏଇଟା 20, ଏଇଟା 20।
ଆଚ୍ଛା, ଇଏ ସବୁ ଆମର ଅଲଣା ଶୁଖୁଆ। ଲୁଣି?
ନୁଣି, ଏଇଟା ନୁଣି।
ଆଚ୍ଛା, ଲୁଣି ଏଇଟା ଆମର ରହିଛି। ଏଟା କେମିତି କ'ଣ ଆସୁଛି ରେଟ୍?
ଏଇଟା 30 ଟଙ୍କା ଶହ।
ଏଟା କ'ଣ ଇଲିଶି ନା ମଉସା?
ହଁ।
ଇଲିଶି ତ? ଆଚ୍ଛା, ଆଉ ପ୍ରାୟତଃ ସବୁଗୁଡ଼ାକ ସେ 300 ଟଙ୍କା ଭଳିଆ କିଲୋ ରହିଛି। ମାଲ ସବୁ କେଉଁଠୁ ଆସେ ମଉସା ଆପଣଙ୍କର? ମାନେ ରେମୁଣା ନା କେଉଁଠି? ବଲାମଗଡ଼ି?
ଆମର ପଳାମୁଡ଼ି।
ବଲାମଗଡ଼ି ନା? ଆଚ୍ଛା, ଘରଟା ଆପଣଙ୍କର?
ଆମର ଘର ଏଇ କେନ୍ଦ୍ର ସାହି।
ସାଙ୍ଗମାନେ ଦେଖନ୍ତୁ, ଛେଳିଆ ହାଟର ଏଇଟା ଆମର ପୁରା ନନଭେଜ୍ ସେକ୍ସନ୍ ରହିଲା। ସେପଟ ଲାଇନ୍ଟା ରହିଲା ଦେଖନ୍ତୁ ଶୁଖୁଆ ସେକ୍ସନ୍, ଏପଟଟା ମାଛ, ଆଉ ଏପଟ ରହିଲା ସମୁଦ୍ରୀ ମାଛ, ଆଉ ଏପଟେ ବି କିଛି ମଉସାମାନେ ଅଛନ୍ତି ଶୁଖୁଆ ବେପାର କରୁଛନ୍ତି। ଆଉ ତା ସାଇଡ଼୍ରେ ରହିଛି ଆପଣ କଟିଂ ସେଣ୍ଟର, ମାନେ ଚିକେନ୍ ହଉ ମଟନ୍ ହଉ, ଆଉ ସବୁ ପ୍ରକାର ଜିନିଷ ଏଠି କଟିଂ ହେଉଛି। ଆଉ ପୁରା ନନଭେଜ୍ ସେକ୍ସନ୍ଟା ଏଇ ସାଇଡ଼୍ରେ ରହିଲା, ଆଉ ସେପଟ ସାଇଡ଼୍ ଆପଣଙ୍କର ରହିବ ସବୁ ଭେଜିଟେବୁଲ୍ ଆଇଟମ୍ସ। ତ ସାଙ୍ଗମାନେ, ସେ ତ ଥିଲା ଆମର ସବୁ ଦେଶୀ ଆଇଟମ୍, ମାନେ ମାଛ ଉପରେ ସବୁ ଯେଉଁ ପୋଖରୀ ମାଛ। ତ ବର୍ତ୍ତମାନ ଆମେ ଯିବା ଚାଲନ୍ତୁ, ଗୋଟେ ରହିଛନ୍ତି ଆମର ଭାଇ ସମୁଦ୍ରୀ ମାଛ ସବୁ ଆଣିଛନ୍ତି, କେଉଁ ଜାଗାରେ ଆଣୁଛନ୍ତି ଆଉ କେମିତି କ'ଣ ରେଟ୍ ଅଛି ଆଉ ମାଛ କେତେ ଫ୍ରେଶ୍ ଅଛି, ଚାଲନ୍ତୁ ଦେଖିବା। ଭାଇନା, ଘରଟା କେଉଁଠି ଆପଣଙ୍କର?
ଘର ବଳଭଦ୍ରପୁର।
ସବୁ ତାହେଲେ ମାଛ ଭାଇମାନେ ସବୁ ବଳଭଦ୍ରପୁରରୁ ଆସୁଛନ୍ତି ନା କ'ଣ?
ନା, ଅଲଗା ଅଲଗା ଗାଁରୁ ଆସିଛନ୍ତି।
ଆଚ୍ଛା, ଅଲଗା ଅଲଗା ସବୁ ଆସୁଛନ୍ତି, ସେଇ ପାଖାପାଖି। ଆଉ କ'ଣ କ'ଣ ମାଛ ସବୁ ଆଜି ରଖିଛନ୍ତି?
ପାଖାପାଖି। କଣ୍ଟିଆ ଆଉ ଜାପାନୀ କଉ, ଖଣ୍ଡା, ବମ୍ବି, ଶିଳା, ପାଣିଆଖିଆ।
ଆଚ୍ଛା, ଟୋଟାଲ ମାନେ ଅଛି ବୋଧେ 8-9 ପ୍ରକାର ମାଛ ରଖିଛନ୍ତି।
ଆଜ୍ଞା।
ଆଚ୍ଛା, ଏଇଟା ଗୋଟେ ସାପ ଭଳିଆ କ'ଣ, ଏଇଟା କେଉଁ ମାଛ? ଏଇଟା ବମ୍ବି।
ଏଟା ବମ୍ବି ମାଛ।
ଏଇଟା ଗୋଟେ ନୂଆ ମାଛ ଆମେ ଦେଖିଲେ, ଏଇଟା କ'ଣ ବମ୍ବି ମାଛ ନା?
ବମ୍ବି। ଆଜ୍ଞା।
ଆଉ ଟେଷ୍ଟ କେମିତି, ଭଲ?
ଭଲ।
କେତେ କେମିତି କ'ଣ କେଜି ଚାଲିଛି ଏଇଟା?
ଏଟା 120 କେଜି।
ଆଚ୍ଛା, ଏଇଟା ଦେଶୀରେ ଯାଏ ନା ସମୁଦ୍ରୀ?
ସମୁଦ୍ରୀ।
ସମୁଦ୍ରୀ ନା?
ଆଜ୍ଞା।
ଆଉ ମାଲ ଆପଣଙ୍କର କେଉଁଠୁ ଆସେ?
କସାପଳ ମୁହାଣ।
ମାନେ ସବୁ ମାଛ ବେପାରୀ ଭାଇ ଆମର ବାଲେଶ୍ୱର ହଉ ମୟୂରଭଞ୍ଜ ହଉ ସବୁ ସେଇ କସାପାଳ ମୁହାଣରୁ ଆଣନ୍ତି, ସେଇଟା ଡିପୁଟା ଆମର ଆଉ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଉ ଏଇଟା ଗୋଟେ କ'ଣ ଏଇଟା? ଶିଳା।
ଶିଳା।
ଶିଳାର ଆମେ ପ୍ରାୟ ଛୋଟ ସାଇଜ୍ ଦେଖିଛେ, ଏଇଟା ଟିକେ ବଡ଼ ସାଇଜ୍ ଅଛି। କେମିତି କ'ଣ ରେଟ୍ ଚାଲିଛି ଏଇଟା?
ଆଜ୍ଞା। ଏଟା 100 ଟଙ୍କା।
100 ଟଙ୍କା। ଆଉ ଏପଟଟା
ଆଜ୍ଞା। ଏଗୁଡ଼ା ପାଣିଆଖିଆ, ସେ 100 ଟଙ୍କା।
ତାହେଲେ ଇଏ 100 ଭଳିଆ ସବୁ ଅଛି। ଆଉ ସବୁଠାରୁ ହାଏଷ୍ଟ କେତେ, ମାନେ ଅଧିକ ରେଟ୍ କେଉଁ ମାଛରେ ଅଛି ଏଇଠି?
ଏ ଖଣ୍ଡା ମାଛ।
ଖଣ୍ଡା ମାଛ କେତେ ଅଛି ସେଇଟା?
140।
ସେଇଟା ଟିକେ ସବୁଠାରୁ ଟେଷ୍ଟ ମାଛଟା ନା କ'ଣ?
ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଭୀମ ସିଂ।
ଭାଇ, ଦୋକାନଟା କାହାର, ଆପଣଙ୍କର ନା ମଉସାଙ୍କର? ମଉସାଙ୍କର। ଆପଣ ରହିଛନ୍ତି ହେଲ୍ପର ନା କ'ଣ? ଆଚ୍ଛା, ଘରଟା ବର୍ଷାଇ ଘର।
ଆଜ୍ଞା।
ଏଇ ଯେଉଁ ରଖିଛନ୍ତି ସବୁ ମାଛ କେମିତି କ'ଣ ରେଟ୍ ଚାଲିଛି ଟିକେ କୁହନ୍ତୁ ଆମକୁ।
ଆଜ୍ଞା, ପାଣିଆଖିଆ 100 ଟଙ୍କା,
ଆଚ୍ଛା
କରାଣ୍ଡି 60 ଟଙ୍କା କିଲୋ, ଏଇ ଶେଉଳ ଗଡ଼ିଶ 80 ଟଙ୍କା କିଲୋ, କଣ୍ଟିଆ ହେଉଛି 60 ଟଙ୍କା କିଲୋ।
ଆଚ୍ଛା ଆଚ୍ଛା, ମାନେ ଇଏ ଦେଶୀ ମାଛ କୋରାଣୀ ତ ପ୍ରାୟ 200 ଟଙ୍କା କେଜି କି 100 ଟଙ୍କା କେଜି ଚାଲେ, ଆଜି ଏତେ ଶସ୍ତା, ମାନେ ଫ୍ରେଶ୍ ଅଛି ନା ମାଛ ନା ମଉସା?
ହଁ, ଫ୍ରେଶ୍, ପୁରା ଫ୍ରେଶ୍।
ଫ୍ରେଶ୍ ତ? ଆଚ୍ଛା, ଆଉ ଏ ସବୁ ରହିଲା ସମୁଦ୍ରୀ ଆଇଟମ୍।
ଏ ସମୁଦ୍ରୀ
ଆପଣଙ୍କର ସବୁ ମାଲ ସମୁଦ୍ରୀ କେଉଁଠୁ ଆସେ? ସେଇ କଷାଫଳ ମୁହାଣ?
କଷାଫଳ ମୁହାଣ।
ନାଁଟା କ'ଣ କୁହନ୍ତୁ?
ସମୀର ଖାଁ।
ଆପଣଙ୍କର ଭାଇ?
ଭବାନୀ ଶଙ୍କର ବାରିକ।
ଭାଇନା, ଆପଣ ଦେଖାଇଦେଲେ ବର୍ଷା ହାଟରେ।
ଆଜ୍ଞା।
ଆଉ ଭିଡ଼ିଓ ତ ନିହାତି ଦେଖିଥିବେ।
ଆଜ୍ଞା।
ଆଉ କେମିତି କ'ଣ ରେଟ୍ ଚାଲିଛି କଲି ଚୁନାଟା କୁହନ୍ତୁ?
ଆମେ ତ ଭାଗ 10 ଟଙ୍କା ଲେଖା ବସଉଛେ ଆଉ।
ଆଚ୍ଛା, ଏଇଟା ପୁରା ପେଶିକି ଆସି ଅଣା ହେଇଛି ନା କ'ଣ?
ଆଜ୍ଞା।
ସେ ଜରିର ସେଇ ଭାଗ 10 ରହୁଛି, ଆଉ ଇଏ ଗୁଟକାଟା ରହୁଛି ପେଶିବେ ନେଇକି ନା କ'ଣ?
ହଁ।
ଆଚ୍ଛା, ଆପଣ ନାଁଟା ଟିକେ କହିଦିଅନ୍ତୁ, ଘରଟା କହିଦିଅନ୍ତୁ।
ନାଁ ହେଉଛି ରୁନା।
ଆଚ୍ଛା, ଘର?
ଘର କୁଚିଳାପଦା।
ଆଚ୍ଛା, ଠିକ୍। ଆଉ ଆମର ଛେଳିଆ ହାଟ ଭିତରେ ଯଦି ଗୋଟେ ବଡ଼ ଟିଫିନ୍ ଷ୍ଟଲ୍ ଆମେ ଦେଖିବା ପାଇଁ ପାଇଛେ ଏଇ ଭାଇଙ୍କର। ଭାଇ, ଆପଣ ଥିଲେ ବର୍ଷାଇ ହାଟରେ?
ଆଜ୍ଞା।
ଆଉ ଇଏ ରହିଲା ସେକେଣ୍ଡ ଛେଳିଆ। ଆଉ କେଉଁ ହାଟକୁ ଯାଆନ୍ତି ମାନେ ସପ୍ତାହ ସାରା?
ମାଣତ୍ରୀ।
ମାଣତ୍ରୀ ବି ଯାଆନ୍ତି?
ହଁ।
ଆଉ ମାଣତ୍ରୀ ବି ତାହେଲେ କରାହେଇଛି ଆପଣଙ୍କର? କରାହେଇଛି। ତା ସହିତ ଆଉ କେଉଁ ହାଟ?
ନାଇଁ।
କେବଳ ତିନିଟା, ମାନେ ତାହେଲେ 6 ଦିନ ଯାଉଥିବେ।
ହଁ।
ଆଉ ବେପାର ସବୁଠାରୁ ଭଲ କେଉଁଠି?
ସବୁ ହାଟରେ।
ସବୁ ହାଟରେ ହେଉଛି। ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି ଟିକେ କୁହନ୍ତୁ।
ଦେଖୁଛ, ଚପ୍, ସିଙ୍ଗଡ଼ା, ବରା, ପିଆଜି।
ଯେତିକି ତାହେଲେ ଆଇଟମ୍ ସବୁ ରହିଛି, ତା ସହିତ ଚାଟ୍ ବି ରହିଛି ଆଉ ଆମର ଚାଉମିନ ଆଇଟମ୍ ବି ରହିଛି।
ଟଙ୍କିଏ 5।
ଆଚ୍ଛା, ଏଇ ଯେଉଁ ଛୋଟ ସାଇଜଟା ସବୁ ରହୁଛି ଟଙ୍କାଟେ, ଆଉ ଏ ବଡ଼ ଯେଉଁଟା 5, ମାନେ ଦୁଇର ଆଇଟମ୍ ରଖିଛନ୍ତି, ଯିଏ ଯେମିତି ପାରିବ ନେଇପାରିବ ନା କ'ଣ? ଆଉ ଜିନିଷ ସବୁ ଫ୍ରେଶ୍ ରହିବ, ଆଉ ଗରମ ଗରମ ଚୁଲିରେ ସେଠି ଦେଖନ୍ତୁ ଭାଇ ଛଣା ଚାଲିଛି, ଆଉ ଏଇଟା ଆମର ଫ୍ରେଶ୍ ବିକ୍ରି ଚାଲିଛି। ଘରଟା ଭାଇ ଆପଣଙ୍କର?
ମାଣତ୍ରୀ।
ମାଣତ୍ରୀ ଘର। ତାହେଲେ ଫାଷ୍ଟ ସେଇଠି ହେଉଛି ହାଟ, ତାପରେ ଏସବୁ ହାଟକୁ ଆସୁଛନ୍ତି ଆଉ ନା? କେତେ କ'ଣ ମେମ୍ବର ଅଛନ୍ତି ଆପଣଙ୍କର ଲୋକ?
4-5 ଜଣ ଅଛି।
ମ୍ୟାନେଜ୍ କରୁଛନ୍ତି 4-5 ଜଣ, ଆଉ ତାଙ୍କ ସହିତ ସବୁ ଜିନିଷ ଉଠି ଯାଉଛି, ଠିକ୍ ବେପାର ଚାଲିଛି ତାହେଲେ। ଆଚ୍ଛା, ଆପଣ ନାଁଟା କ'ଣ କୁହନ୍ତୁ?
ଡାକ ନାମ ବାବୁଲା।
ଆଚ୍ଛା, ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 5, 5:30 ଭଳିଆ। ଆଉ ହାଟଟା ଦେଖନ୍ତୁ, ଏବେ ପ୍ରପର ଗହଳି ଲାଗିଲାଣି। ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ସେଣ୍ଟର ଜାଗାରେ ଅଛେ, ଆଉ ପୁରା ଦେଖନ୍ତୁ ଚାରିପଟରେ ଦେଖନ୍ତୁ ହାଟଟା ଏବେ ବର୍ତ୍ତମାନ ଗହଳି ଲାଗିଲାଣି, ଲୋକ ସବୁ ଆସୁଛନ୍ତି। ମାନେ ଯେହେତୁ ଶୀତ ଦିନ ଗଲାଣି, ସେଥିପାଇଁ ଲୋକ 4ଟା 5ଟା ଭିତରେ ଆସିବା ବଦଳରେ 5ଟାରୁ 6ଟା ଭିତରେ ଆସୁଛନ୍ତି, ଆଉ ଲୋକ ଗହଳି ବର୍ତ୍ତମାନ ଲାଗିଲା। ମାନେ ପ୍ରାୟତଃ ବହୁତ ଭାଇମାନେ ବର୍ଷାରେ ଦେଖାଇଛନ୍ତି, ଆପଣ ବି ଦେଖାଇଥିଲେ, ଆଉ ଭିଡ଼ିଓରେ ବହୁତ ଲୋକ ଆପଣଙ୍କୁ ଦେଖିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ବର୍ଷା ଭିଡ଼ିଓ ଆପଣ ଦେଖିଛନ୍ତି ନା?
ଦେଖି।
ଦେଖିଛନ୍ତି ତ? ଆଉ ଆଜି ଟିକେ ସମସ୍ତଙ୍କୁ ଜଣାଇଦେବ ଆଉ କ'ଣ କ'ଣ ରଖିଛନ୍ତି, ଟିକେ ନାଁ ଗୁଡ଼ା କହିଦିଅନ୍ତୁ ସବୁ ଜିନିଷର।
ହଁ। ଇଏ ପୂଜା ଆଇଟମ୍ ସାଙ୍ଗରେ ଚେରମୂଳ ସବୁ ରହିଛି, ହରିଡ଼ା, ବାହାଡ଼ା, ଅଁଳା, ଆଉ ଆପଣଙ୍କର ଶୁଣ୍ଠି, ପିମ୍ପୁଡ଼ି, ଗୋଲମରିଚ।
ଆଉ ଯେଉଁ ଜିନିଷଟାକୁ ମାନେ ପ୍ରାୟ ବହୁତ ଲୋକ ଜାଣିନଥିବେ, ଆମେ ବି ତ ଜାଣିନେ, ଯେତିକି ସବୁ ଔଷଧୀୟ ଜିନିଷ ରହିଛି, ତ ଏଇସବୁ ଜିନିଷକୁ ସବୁ ଆଣନ୍ତି କେଉଁ ଜାଗାରୁ?
ହଁ। ଏଇଗୁଡ଼ା ଆପଣଙ୍କର ଆମର ଜଙ୍ଗଲ ଆଇଟମ୍ କିଛି ଅଛି, ତାପରେ ବାହାରୁ ବି କିଛି ମଗାଯାଏ ଆଉ।
ବଣିଆପୁଟି ଆଇଟମ୍ ଆଉ।
ବଣିଆପଟି ଆଇଟମ୍ ଆଉ।
ଆଚ୍ଛା, ଆଉ ଦୋକାନ ଏଇସବୁ
ଆଉ ଆପଣଙ୍କର ଏଇ ଆଇଟମ୍ ଗୁଡ଼ା ସବୁ ଅଛି।
ଏବେକା ଜେନେରେସନ୍ ପିଲା ସେସବୁ ଯେମିତି ଆମେ ଜାଣିନେ, ସେଇଭଳିଆ ଜିନିଷ ଲୋକ ଜାଣିନଥିବେ ଆଉ କ'ଣ।
ହଁ। ଆର ସ୍ମେଲଟା ଦେଖିବେ, ଏଇଟା ବଚଟା ଜଣା ପଡ଼ୁନି ଯେ ଏଇଟା ଜଣା ପଡ଼ୁଛି କ'ଣ, ଏଇଟା କାଠ ଟାଇପ୍ର, କିନ୍ତୁ ଆଉ ଭାଙ୍ଗିଦେବେ ତାର ସ୍ମେଲଟା ଆପଣ ନିଜେ ବି ଜାଣିପାରିବେ, ବୁଝିପାରିଲେ?
ହଁ, କାଠ ଭଳିଆ ଦେଖାଯାଉଛି। ହଁ, ଗୋଟେ ଓଇ ଯେଉଁ କପୁର ଭଳିଆ କ'ଣ ଯେଉଁ ଧୂପ ଭଳିଆ ସେଣ୍ଟଟା ଆସୁଛି ଏଇଟା।
ହଁ, ସେଣ୍ଟଟା ବାସ୍ ବାସ୍। ଏଇଟା ଆପଣଙ୍କର ଘୋଡ଼ା ବଚ।
ଆଚ୍ଛା, ଘୋଡ଼ା ବଚଟା ନା? ଏଇଟା ମାନେ କେଉଁ କାମରେ ଲାଗେ?
ଏଇଗୁଡ଼ା ଏଇ ତଣ୍ଟି ଫଣ୍ଟି କ୍ଲିୟର ହେବା ପାଇଁ ଖାଆନ୍ତି ଆଉ ବଚ ଏଇ ଗାଁଣ ମାନେ ଖାଆନ୍ତି।
ଆଚ୍ଛା, ଥଣ୍ଡା ଫଣ୍ଡା ହେଲେ କି କଫ ବସିଗଲେ ନା? ମାନେ ବହୁତ ଜିନିଷ ରହିଛି ଆମେ ଯେଉଁ ଜିନିଷ ଜାଣିନେ, ସବୁ ଜିନିଷ ରହିଛି ପ୍ରକୃତି ଭିତରେ ନା?
ହଁ। ଜାଣିନେ।
କେମିତି କ'ଣ ରେଟ୍ ସବୁ ବିକ୍ରି ହେଉଛି?
ଆଜ୍ଞା। ଏଇଗୁଡ଼ା 100 ଗ୍ରାମକୁ 60 ଟଙ୍କା।
100 ଗ୍ରାମକୁ 60।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା ଭାଇ କ'ଣ କୁହନ୍ତୁ?
ଅମର କୁମାର ରାଉତ।
ଆଉ ଏସବୁ ତ ସିଜନାଲ ଆଇଟମ୍ ନୁହେଁ, ଏଇଟା ସବୁବେଳେ ସବୁ ବେପାର ହେବ ମାନେ?
ଏଇଟା ମାନେ ରେଗୁଲାର, କେବେ ବନ୍ଦ ନାହିଁ।
ରେଗୁଲାର, ମାନେ ବର୍ଷ ସାରା ସବୁ ବେପାର ହୁଏ।
ପୂଜା ଆପଣଙ୍କର ତିରିଫଳା, ଯେଉଁ ଆପଣଙ୍କର ହରିଡ଼ା, ବାହାଡ଼ା, ଅଁଳା ମିଶିଲାକୁ ତିରିଫଳା ହେଲା।
ହଁ, ତ୍ରିଫଳା ହେଲା। ହଁ, ଏଇ ଯେଉଁ ସିନ୍ଦୁର ଆଇଟମଟା କେମିତି କ'ଣ ମାନେ ମାପରେ ବିକ୍ରି ହୁଏ?
ଆପଣ ଏଇଟା ଅନୁମାନ ଯିଏ 5 ଟଙ୍କା 10 ଟଙ୍କାର ନେଲା, ନହେଲେ 100 ବିକ୍ରି ହେଉଛି 10 ଟଙ୍କା 20 ଟଙ୍କା।
ଆଚ୍ଛା, ଅନୁମାନ ଗୋଟେ କରିକି ଦିଆଯାଏ, ଗୋଟେ ଚାମଚ ମାପ ତାର ରହିଛି।
ଆଜ୍ଞା।
ଆଚ୍ଛା।
9337365061।
ଆଉ ଏଇଟା ହେଉଛି ଭାଇଙ୍କର ନମ୍ବର, ଆଉ କଲ୍ କରନ୍ତୁ, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଯାହାର ବି ଏଇସବୁ ଜିନିଷ ଦରକାର ଅଛି, ଆମର ପୂଜା ସଜ ହଉ କିମ୍ବା ଏଇସବୁ ଆମର ଦେଶଆଡ଼ି ଜିନିଷ ହଉ, ଚେରମୂଳ ଜିନିଷ ହଉ, ସବୁ ପ୍ରକାର ଜିନିଷ ଭାଇ ଯୋଗାଇ ଦେବେ, ଆଉ ଭଲ ମୂଲ୍ୟରେ ବି ଯୋଗାଇ ଦେବେ।
ଆଜ୍ଞା। ଆଜ୍ଞା। ଚେରମୂଳ ଆଇଟମ୍। ଆଜ୍ଞା। ଆଜ୍ଞା।
କି କି ତେଲ ସବୁ ରଖିଛନ୍ତି କୁହନ୍ତୁ ନା ଗୁଡ଼ା?
ତେଲ ହେଲା ଟୁଲ, ସୋରିଷ ତେଲ ଆଉ ନଡ଼ିଆ ତେଲ।
ଆଚ୍ଛା, ନଡ଼ିଆ ତେଲ ବି ରଖିଛନ୍ତି।
ହଁ, ଏଠି ବୋତଲ।
ଆଚ୍ଛା, ଯେଉଁ ଆସେ ବୋଟଲ ବାଲା। ଆଉ ପେଡ଼ା ତେଲ ରଖିଛନ୍ତି, ଟୁଲ ତେଲ ଆଉ ସୋରିଷ ତେଲ ପିଓର ପୁରା।
ବୋତଲ ବାଲା। ହଁ, ପୁରା।
କେମିତି କ'ଣ ଚାଲିଛି ସବୁ ଶହ ଏଇଟା?
ଏଟା ଚାଲିଛି 120 ଟଙ୍କା ଲେଖା।
20 ଟଙ୍କା ଶହ, ମାନେ 200 ଟଙ୍କା କେଜି। ଆମର ସୋରିଷ ତେଲଟା ପୁରା ପିଓର ହେବ ନା କ'ଣ?
200 ଟଙ୍କା କେଜି। ପୁରା ପିଓର, ପିଓର, ପୁରା ବେଶିକି ଆଣା ହେଉଛି।
ପିଓର ତ ପୁରା ଘଣାରୁ ବେଶୀ କଣା ହେଇଛି ନା କ'ଣ? ଆଚ୍ଛା, ଏଇସବୁ ବେପାର ମାନେ ସବୁବେଳେ ନା କେବଳ ସିଜନରେ?
ହଁ, ହାଟକୁ ହାଟ। ଆଉ ଏଗା ନିମ କରଞ୍ଜ।
ନିମ କରଞ୍ଜି ମଉସା ରଖିଛନ୍ତି ଆମର, ମାନେ ଯେତିକି ଦେଶୀ ଜିନିଷ ତେଲ ସବୁ ଆପଣ ରଖିଛନ୍ତି?
ହଁ, ନିମ କରଞ୍ଜ ପାଗଡ଼ା ଏଗା ଅଛି। ସବୁ ଦେଶୀ ଖାଇ।
ଆଚ୍ଛା, ଠିକ୍ ଅଛି। ତ ସାଙ୍ଗମାନେ, ଛେଳି ହାଟ ତ ପ୍ରାୟ ସବୁ ବୁଲାବୁଲି ସରିଲାଣି, କିନ୍ତୁ ଫାଷ୍ଟରେ ଯେଉଁ ଦୋକାନଟା ଥିଲା, ମାନେ ଚାଟ୍ ପାମ୍ପଡ଼ି ଦୋକାନ, ସେ ଦୋକାନକୁ ଆମେ ଯାଇନେ, ଲାଷ୍ଟରେ ଆସିକି ପହଞ୍ଚି ଯାଇଛେ।
ହଁ,
ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରାଇସ୍ ଅଛି ଆଉ କେମିତି କ'ଣ ଟେଷ୍ଟ ଅଛି। ନିଜେ ତାଙ୍କର ଅନର ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ଆଉ କେମିତି କ'ଣ ସବୁ ପ୍ରାଇସ୍ ରହୁଛି ଅଲଗା ଅଲଗା ପ୍ଲେଟ୍ର। ଚାଲନ୍ତୁ ଦେଖିବା। ମଉସା, କ'ଣ କ'ଣ ରଖିଛନ୍ତି ଆପଣଙ୍କର ଆଇଟମ୍ କ'ଣ କ'ଣ ସବୁ ହେବ?
ଆମର ପାମ୍ପୁଡ଼ି ଆଉ ଚାଟ୍, ଗୁପଚୁପ୍।
ଆଚ୍ଛା, ଟୋଟାଲ୍ ତିନି ପ୍ରକାର ରହିଛି।
ଗୁପଚୁପ୍ ମାନେ ହଁ, ସେଇଟା ଗୋଟେ ପାଣିବାଲା ଦିଆଯାଏ।
ଆଚ୍ଛା।
ଆଉ ଗୋଟେ ପାମ୍ପୁଡ଼ି ଯେଟା ଗୋଟେ ଦହି ପାମ୍ପୁଡ଼ି ଦିଆଯାଏ। ଆଉ ଗୋଟେ ପାମ୍ପୁଡ଼ି ହେଲା ଦହି ଚାଟ୍ ମିଶିକି ପାମ୍ପୁଡ଼ି।
ତାହେଲେ ତିନି ରକମ ହେଇଗଲା ଏଇଟା।
ଆଜ୍ଞା।
ଆଉ କେମିତି କ'ଣ ସବୁ ପ୍ରାଇସ୍ ରହୁଛି? ପ୍ଲେଟ୍ ହାଫ୍ ଫୁଲ୍ କେମିତି କ'ଣ ଆସୁଛି ଏଗୁଡ଼ା?
ଫୁଲ୍ ପ୍ଲେଟ୍ ପାମ୍ପୁଡ଼ି ହେଲା 40 ଟଙ୍କା।
40 ଟଙ୍କା।
ଆଉ ଗୋଟେ 50 ଟଙ୍କା।
50 ଟଙ୍କା, ଦୁଇଟା ଆସୁଛି।
ଦୁଇଟା।
ଚାଟ୍?
ଚାଟ୍ 30 ଟଙ୍କା ଗୋଟେ, 50 ଟଙ୍କା ଗୋଟେ ଫୁଲ୍ଟା।
ଆଉ କେତେ ଜଣ ସବୁ ମ୍ୟାନେଜ୍ କରୁଛନ୍ତି ଦୋକାନକୁ? ଦୁଇ ଜଣ ନା ତିନି ଜଣ ନା କେତେ ଜଣ?
ଏବେ ତିନି ଜଣ ଷ୍ଟାଫ୍ ଅଛୁ।
ତିନି ଜଣ ଷ୍ଟାଫ୍ ଅଛନ୍ତି।
ହଁ, ଆଉ ଜଣେ ଆସିନି ଆଉ।
ଆଉ କେବଳ ହାଟ କରନ୍ତି ନା ମାର୍କେଟ ବି ଯାଆନ୍ତି?
ନାଇଁ, ହାଟ, ମାର୍କେଟ, ମେଳା।
ସବୁ ଭାଇମାନେ ଆମର ଏଠି ଖାଉଛନ୍ତି ସବୁ ଚାଟ୍। ଭାଇ, କେମିତି କ'ଣ ସବୁ ଟେଷ୍ଟ ଅଛି କୁହନ୍ତୁ?
ହଁ।
ମାନେ ରେଗୁଲାର ଖାଆନ୍ତି ଏଠି? ଆଉ ଛେଳିଆ ହାଟରେ ଭାଇଙ୍କର ଭଲ ଟେଷ୍ଟ ସବୁ ଅଛି ଆଇଟମ୍ ନା? ଆଉ ମୋ ସାଙ୍ଗରେ ଦେଖିପାରୁଥିବେ, ଏଇଭଳିଆ ସବୁ ଜିନିଷ ସବୁ ରହିଛି।
ହଁ,
ଇଏ ରହିଲା ଚାଟ୍, ଏସବୁ ରହିଲା ଆମର ଗୁପଚୁପ ଆଇଟମ୍ କିମ୍ବା ପାମ୍ପଡ଼ି ଚାଟ୍। ଆପଣଙ୍କ ନାଁଟା କ'ଣ ମଉସା କୁହନ୍ତୁ?
ଭରତଚନ୍ଦ୍ର ମହାକୁଡ଼।
ବର୍ଷାଇ ହାଟର କିଛି ଭାଇମାନଙ୍କର ସଜେସନ୍ରେ ଆମେ ଆସିଥିଲେ ଛେଳିଆ ହାଟ। ଆଉ ସବୁ ତ ଦେଖିଲେ, ଛେଳିଆ ହାଟର ଲୋକମାନେ କିଛି ଲୋକ ସେଠି ଥିଲେ, ସେଇ ଲୋକମାନେ ଏଠି ବି ଅଛନ୍ତି, ଯେହେତୁ ପାଖାପାଖି ଏରିଆ ଆଉ ସବୁ ଲୋକ ଦେଖାହେଲେ। ଆଉ କେମିତି କ'ଣ ଲାଗିଲା ଛେଳିଆ ହାଟରେ ଆପଣମାନେ କୁହନ୍ତୁ। ଆଉ ଛେଳିଆ ଅଞ୍ଚଳରୁ ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ, ଆମକୁ ଟିକେ ଖୁସି ଲାଗିବ ଯେ ଆପଣଙ୍କ ଅଞ୍ଚଳକୁ ଆମେ ଆସିଛେ। ଆଉ ବହୁତ ଭାଇ ଭଉଣୀମାନେ ବହୁତ ଜାଗା ଯିବା ପାଇଁ ଆମକୁ ସଜେଷ୍ଟ କରିଛନ୍ତି, ରାଗୁଥିବେ ଆମେ ଯାଇପାରୁନେ। ଆଉ ନିଶ୍ଚୟ ସଜେଷ୍ଟ କରନ୍ତୁ, ଆମେ ଯିବା ସମୟ ବାହାର କରିକି। ତ ବ୍ୟସ୍ତବହୁଳ ଜୀବନରେ ଯାଇ ହେବନି, ତଥାପି ଏଇ ଛେଳିଆ ହାଟକୁ ଆମେ ଆସିଛେ। ଆଉ ମୟୂରଭଞ୍ଜର ସବୁ ହାଟକୁ ଆମେ କଭର କରିବା। ଆପଣମାନେ ସଜେସନ୍ ଦିଅନ୍ତୁ, ଆଉ କେଉଁ ବାରରେ ହେଉଛି, କେଉଁ ସମୟରେ ହେଉଛି, ସବୁ କିଛି ଜଣାନ୍ତୁ। ଆଉ ଏମିତି ଟକ୍ସିକ୍ ପଏଣ୍ଟ ବାଲେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।